ପ୍ରଶିକ୍ଷଣକାରୀ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଓଡ଼ିଆ ପାଇଲଟଙ୍କ ସହ ଦୁଇ କ୍ୟାପ୍ଟେନଙ୍କ ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ କ୍ୟାପ୍ଟେନ୍ ଗୋପାଳକୃଷ୍ଣ ପଣ୍ଡା ଓ କ୍ୟାପ୍ଟେନ୍ ଏପି ଶ୍ରୀବାସ୍ତବ। ମିଳିଥିବା ଖବର ଅନୁସାରେ ରାୟପୁର ଏୟାରପୋର୍ଟରେ ଏହି ଦୁର୍ଘଟଣା ଘଟିଛି। ଦୁଇ ପାଇଲଟ ନିୟମିତ ଉଡ଼ାଣ ଅଭ୍ୟାସ କରୁଥିବା ବେଳେ ରାୟପୁର ବିମାନ ବନ୍ଦରରେ ଅବତରଣ କରିବାକୁ ପ୍ରସ୍ତୁତ ହେଉଥିଲେ। ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରରେ ନିଆଁ ଲାଗିଯାଇଥିଲା। ହେଲିକପ୍ଟର ଭିତରେ ହିଁ ଉଭୟ ପାଇଲଟଙ୍କ ମୃତ୍ୟୁ ହୋଇଥିଲା। ହେଲିକପ୍ଟରରେ କେହି ଯାତ୍ରୀ ନଥିଲେ। ତେବେ କେଉଁ କାରଣରୁ ହେଲିକପ୍ଟର କ୍ରାଶ୍ ହେଲା, ତାକୁ ନେଇ ଡିଜିସିଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଘଟଣାର ଗଭୀର ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଏହା ଏକ ଅଭାବନୀୟ ଘଟଣା ଆମେ କହିପାରିବା। ଓଡ଼ିଆ ପାଇଲଟଙ୍କ ସହିତ ଦୁଇ କ୍ୟାପ୍ଟେନଙ୍କ ମୃତ୍ୟୁ ଘଟିଛି। ନିୟମିତ ଉଡ଼ାଣ ଅଭ୍ୟାସ କରୁଥିବା ସମୟରେ ଘଟିଛି ଅଘଟଣ। ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଓଡ଼ିଶା ପାଇଁ, ଯାହାକି ଓଡ଼ିଆ ପୁଅ ଗୋଟେ ହରେଇଛି, ସେ ଗୋଟେ ବଡ ଦୁଃଖ ଖବର, ଯାହା ବର୍ତ୍ତମାନ ଆମେ ଖବର ପାଇଛୁ। ଯେଉଁଭଳି ଭାବରେ ଗତକାଲି 9ଟା 10 ମିନିଟ ସମୟରେ, ରାତି 9 10 ମିନିଟ ସମୟରେ ଯେଉଁଭଳି ଭାବରେ ହେଲିକପ୍ଟର ନୂଆ କରି ଶିଖୁଥିଲେ ଦୁଇ ପାଇଲଟ, ଯିଏକି ଇପି ଶ୍ରୀବାସ୍ତବ ଆଉ ଓଡ଼ିଆ ପୁଅ ଗୋପାଳ କୃଷ୍ଣ ପଣ୍ଡା, ଦୁଇ ଜଣ ପାଇଲଟ ଶିକ୍ଷା ନେଲା ପରେ ଯାହାକି ରାୟପୁର ବିବେକାନନ୍ଦ ହେଲିକପ୍ଟର ହେଲିପ୍ୟାଡରେ, ଯାଇକି ବିବେକାନନ୍ଦ ଏୟାରପୋର୍ଟରେ ସେ ଅବତରଣ କରୁଥିଲେ। ସେଇ ସମୟରେ ଲ୍ୟାଣ୍ଡିଂ ସମୟରେ ହିଁ ହେଲିକପ୍ଟରଟି କ୍ରାସ୍ କରିଯାଇଛି। କୌଣସି ଯୋଉ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଘଟଣା ହେଇଥାଇପାରେ ବୋଲି ଅନୁମାନ କରୁଛନ୍ତି ବିଭାଗୀୟ ଅଧିକାରୀ। ତେବେ ଏଇ ଘଟଣାକୁ ନେଇକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ତୁରନ୍ତ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁଭଳି ଭାବରେ ଏଇ ସମୟରେ ପରିବାର ଲୋକଙ୍କୁ ଧୈର୍ଯ୍ୟ ଧରିବା ପାଇଁ ସେ ନିବେଦନ କରିଛନ୍ତି। ଅନ୍ୟପଟେ କହିବା, ଡିଜିସିଏ ମଧ୍ୟ ଏହାକୁ ଗୁରୁତର ସହିତ ତଦନ୍ତ କରୁଛନ୍ତି। ଗୋଟିଏ ପରେ କହିବା, ଯେଭଳି ଭାବରେ ଘଟଣା ଘଟିଛି, ହେଲିକପ୍ଟର କେଉଁ କାରଣରୁ ଏଭଳି କ୍ରାସ୍ ହେଇଛି, ତାକୁ ନେଇକି ଅଧିକା ତଦନ୍ତ କରୁଛନ୍ତି। ଆଉ ଗୋଟେ କଥା କହିବା, ଓଡ଼ିଶାର ପୁଅ ଯୋଉ ହରେଇଛନ୍ତି, ତାଙ୍କର ପରିବାର ଲୋକ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି। ଆଉ ଯୋଉ ଯାହାକି ତାଙ୍କର ଯୋଉ ଛତିଶଗଡ଼ରେ ରହୁଛନ୍ତି, ତାଙ୍କ ଗୋପାଳକୃଷ୍ଣ ପଣ୍ଡାଙ୍କ ଦୁଇ ପୁଅ, ଛୋଟ କୁନି ପୁଅ ଅଛନ୍ତି, ସେମାନେ ସେଠି ଅଧ୍ୟୟନ କରୁଛନ୍ତି। ତା ସହିତ ତାଙ୍କ ସ୍ତ୍ରୀ ମଧ୍ୟ ପ୍ରଫେସର ଅଛନ୍ତି ରାୟପୁର କଲେଜରେ। ଏଭଳି ଅବସ୍ଥାରେ ସେଇ ବର୍ତ୍ତମାନ ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ।
ପ୍ରସାଦ, ପରିବାରରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ପାଇଲଟଙ୍କ ସମେତ ଦୁଇ କ୍ୟାପ୍ଟେନଙ୍କ ମୃତ୍ୟୁ ଘଟିଛି। ରାୟପୁର ଏୟାରପୋର୍ଟରେ ଘଟିଛି ଏହି ଅଘଟଣ। ଦୁଇ ପାଇଲଟ ନିୟମିତ ଉଡ଼ାଣ ଅଭ୍ୟାସ କରୁଥିବା ବେଳେ ଅବତରଣ କରିବାକୁ ପ୍ରସ୍ତୁତ ଥିଲେ ଏବଂ ଏ ସମୟରେ ହେଲିକପ୍ଟରରେ ନିଆଁ ଲାଗିଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।